ଫାଟିଲା, ମୁଁ ଆଉ ନଥିବି କାଲି। କହୁଛି ଖରାକୁ ଦେଖି ମତେ ମୋ ଏକ୍ସ କଥା ମନେ ପଡିଗଲା।
ଜାଣି ଫାଟିଗଲାଣି।
ପୂଜା ମାରିନି ସାଇ ଆମକୁ
ଗୋଟେ ପାର୍କ ବୁଲି ଯିବା। Hello guys, welcome to back our new vlog. ତ ଗାଇଜ, ଏବେ ଆସିଲାଣି ଦିନ 8ଟା। ଏବେ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିଛି। ତ ଭାଇ, ମୋର ଟିକେ ବାବୁନା ଡାକିଛି, କୁଆ ଯିବା ଟୋଟାଟା ସାଙ୍ଗେ କାମ ଅଛି। ତ ଏପର୍ଯ୍ୟନ୍ତ ଭାଇ ମୁଁ ଫ୍ରେଶ ହେଇନି। ତ ଗାଇଜ, ଚାଲ ନଈରୁ ଘରକୁ ଯିବା, ବାବୁନା ଆଇଲେ ପୁଣି ଯିବା ଟୋଟାଲ ଲେସି। ତ ଚାଲ ଗାଇଜ, ଘରକୁ ଯାଉ ଯାଉ ଗୋଟେ କଥା କହିବା ମୁଁ ଆପଣଙ୍କୁ ଭୁଲି ଯାଇଛି। ଆପଣମାନଙ୍କୁ thank you for the support. Final ଆମର ୟୁଟ୍ୟୁବରେ 100+ ସବସ୍କ୍ରାଇବର ହେଇଛି। ତ ଭାଇ, ଏବେ ଚାଲ ଫ୍ରେଶ ହବା, ବାବୁନା ଆଇଲେ ପୁଣି ଟିକେ ଟୋଟାଲ ଯିବା ଲେସି। ତ ଗାଇଜ, ଫାଇନାଲି ବାବୁନା ଆସିଯାଇ। ତ ଭାଇ, ଏବେ ଚାଲ ଆମେ ଟୋଟାଲ ଯିବା, ଟାଇମ୍ ୱେଷ୍ଟ ନ କରିକି। ଯାହା କିଛି ହବ ଭ୍ଲଗ୍ରେ ଆପଣ ଦେଖିବା। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଆମକୁ ସବସ୍କ୍ରାଇବ କରିକି ଆମ ସହ ଯୋଡ଼ି ହୁଅନ୍ତୁ। ତ ଚାଲ ଗାଇଜ, ଟୋଟାଲ ଯିବା ଲେସି। ଟାଣ ଭାଇ, ଆଉ କିଛି ନ ଭାଇ, ନିଜ ସାଇକେଲ ସେ ଭଙ୍ଗା ସାଇକେଲ ପେଲି ଅଛି, ମତେ କହୁଛି ଭଙ୍ଗା ସାଇକେଲ। ଭାଇ, ମୋର ଭଙ୍ଗାଲେ ତୋର 100 ଗୁଣ ଭଲ। ତ ଚାଲ ଭାଇ, ଏବେ ଆମେ ଯିବା।
11ଟା ଆଉ ଅଧଘଣ୍ଟା ଲାଗିଯିବ।
ଆହୁରି ଅଧଘଣ୍ଟା।
ଆଜ୍ଞା।
ମଉସା କାଇପଡ଼ା ଯାଇଥାନ୍ତେ, ତ ତାଙ୍କୁ ମୁଁ ବସ୍ ପଟା ଦେଇଦେନି। ତ ଭାଇ, ଏବେ ଚାଲ ଟୋଟାଲ ଯା, ଭିଡ଼ ରହିଛନ୍ତି, ଯାହା କିଛି ହବ ଆପଣ ଦେଖିବା ଲେସି। ତ ଚାଲ।
ମଉସା, ଗାଈ ନେଇକି ଗଲ?
ହଁ।
I can C final ଆସି ଆମେ ଟୋଟାଲ ପହଞ୍ଚିସାରିଲାଣି। ବାବୁ ଭାଇଙ୍କୁ ଅପେକ୍ଷା କରୁଛି। ହେଲେ ଦିଟା ମାଉସୀ ଯାଉଛନ୍ତି, ଜଣା ନାହିଁ ମତେ କାହିଁକି ଅନେଇଛନ୍ତି। ଯେମିତି ମୁଁ ଭିଡ଼ିଓ ବନଉଛି, ତାଙ୍କ ପଇସା ଚୋରି କରିଦେବି ଯାଇ ପହଞ୍ଚୁ ସେମିତି ମତେ। ତ ଗାଈ ତାଙ୍କୁ ଛାଡ଼ନ୍ତୁ, ବାବୁ ଭାଇ ଆସନ୍ତୁ, ଆମେ ଗ୍ୟାସ୍ ଭରିକି ପୁଣି ଘରକୁ ଯିବା। ଘଣ୍ଟେ ହେଲାଣି ବାବୁ ଭାଇଙ୍କୁ ଅପେକ୍ଷା କରୁଥିଲୁ। ଫାଇନାଲି ବାବୁ ଭାଇ ଆସିଲେଣି, ସେ ଏବେ ତାଙ୍କ ଗ୍ୟାସ୍ ଭରିବେ, ତାପରେ ଆମେ ଘରକୁ ଯିବା। ଲେସି I ନାଉ ଚାଲ। ଇଂଲିଶ ଟିକେ ବେଶୀ ହେଇଗଲା।
ତ ଗୋଟେ ପଛକୁ ପଳା, କାହିଁକି ନା ଫୋନଟା ଅଛି ଗ୍ୟାସ୍ ପାଖରେ, ଯଦି ଫାଟିଲା ମୁଁ ଆଉ ନଥିବି କାଲିକି, ପୁଣି ବ୍ଲଗ ଅପଲୋଡ ହବନି।
ଭିଡ଼ିଓଟାକୁ ଆମେ ଲମ୍ବା କରିବାନି, ଏଠୁ ଏବେ ଘରକୁ ଯିବା, ଯାହା କିଛି ହବ ବାଟରେ ଆପଣ ଦେଖିବା ନ୍ୟୁ ନ୍ୟୁ ସିନ୍। ତ ଚାଲ। ଫାଇନାଲି ଏବେ ଘରକୁ ବାହାର ସାରିଲୁଣି। ଆପଣ ଦେଖିଲେଣି ବାବା ଭାଇ କେମିତି କଣ ଗ୍ୟାସ୍ ଭରିଥିଲେ, ସେଟା ତ ଦେଖିଦେଲେ। ଚାଲ ଏବେ ଭାଇ ଆମେ ଘରକୁ ଯିବା, ଟାଇମ୍ ୱେଷ୍ଟ। ଦେଖନ୍ତୁ ରାସ୍ତାର ବ୍ୟୁଟିଫୁଲ ସିନ୍। ତ ଚାଲ।
ତ ଗାଇଜ, ଫାଇନାଲ ଏବେ ଆମେ ଘରକୁ ଯାଉଛନ୍ତି। ତ ଆମ ସାଙ୍ଗ ଅଛନ୍ତି, ଆମ ଜିନୁ ବ୍ରୋ ଯିଏ ଆଉଛନ୍ତି, ଆସନ୍ତୁ ଭାଇ। ତ ଆମ ଜିନୁ ବ୍ରୋଟା ଦେଖୁଥିବେ ସେପଟେ ଆଇଲେଣି। ଭାଇ, ବ୍ରୋ, କିଛି ଭ୍ଲଗର କହିବା କି?
ସକାଳୁ ସକାଳୁ ଜାଣି ଫାଟିଗଲାଣି।
କଣ ପାଇଁ?
କାମ କରି କରି।
କେତେ କାମ କଲଣି?
ଘର କାମ ହଉଛି ଆଉ ଚାଲ।
ହଉ ଚାଲ ଭାଇ।
ସେ ଘରେ ପହଞ୍ଚି ଯାଇଛି। ଆପଣ ଯେମିତି ଦେଖିଲେ ଜିନୁ ଭାଇ ଘର କାମ ଚାଲିଲା, ସେ ତାଙ୍କର ଭାଇ କାମ କରି ହଇରାଣ। ତ ଚାଲ ଭାଇ, ଆମେ ଟିକେ ସମୟ ରେଷ୍ଟ କରିବା, ତାପରେ ଆମେ ଭଲସେ କଥା ହେବା। ତ ଚାଲ। ରେଷ୍ଟ କଲା ପରେ ବାହାରିଛି ମୁଁ ଟିକେ ବରିକି ବିରିୟାନୀ ଆଣିବା ପାଇଁ। ତ ଭାଇ ଚାଲ ବିରିୟାନୀ ଆଣିବା ଯାଏ। ସେମିତି ବି ଆମ ଗାଁରେ ଆଜି ପୋଖରୀ ଧରା ହଉଛି, ଚାଲ ସେଠି ଟିକେ ଦେଖେଇ ଦେଇକି ଆପଣଙ୍କୁ ଯିବା। ଦେଖନ୍ତୁ ଭାଇ, କେତେ ଲୋକ ଆଇଛନ୍ତି ମାଛ ଧରିବାକୁ। ଆପଣଙ୍କ ଗାଁରେ ମାଛ ଧରା ହେଲେ ଏତେ ଲୋକ ହୁଅନ୍ତି ନାହିଁ, ଟିକେ କମେଣ୍ଟ କରି କହିବେ ଆମକୁ। ଗାଇଜ, ଆପଣ ସତ କହିବେ, ମୋ ବାଗିଆ ପାପି ଆତ୍ମା ଭାଇ ଆପଣଙ୍କୁ ଦେଖିଛନ୍ତି? ମତଲବ ମୁଁ ଏଖୁଣି ଯାଉଛି ବିରିୟାନୀ ଆଣିବାକୁ, ଜଷ୍ଟ ଆସି ସାଇ ମନ୍ଦିରରେ ବଇଛି। ଦେଖୁଥିବେ ଭାଇ, ଏଟା ସାଇ ମନ୍ଦିର ପାର୍କ ପାଇଁ ଟିକେ ଯାଉଁ ଯାଉଁ ଟିକେ ପାର୍କ ବୁଲିଯିବା। ତ ଚାଲ ଭାଇ, ଯଦି ଆଇଛନ୍ତି ଆପଣ ମନ୍ଦିର ବି ବୁଲେଇଦେବା ଏହି ବାହାନାରେ। ତ ଲେସି ଚାଲ। ଗାଇଜ, ମୁଁ ଆପଣଙ୍କୁ ଫାଇନାଲି ସାଇ ମନ୍ଦିର ଭିତର ସବୁ ବୁଲେଇ ଦେଇଛି। ଭାଇ, ରାତିରେ ଆସି ଦିନେ ଭଲସେ ବୁଲେଇବା। ତ ଭାଇ ଟାଇମ୍ ନାହିଁ, ଏବେ ଚାଲ ଭାଇ ଆମେ ବରିକି ଯିବା। ଆମେ ବରୀ ଯାଉ ତ ଆମର ଏଠି ବାବା ବଇଛନ୍ତି, ଏଟା କୋଉ ଗାଁ ଶିବ ମନ୍ଦିର ଟିକେ ଆମକୁ କମେଣ୍ଟ କରି କହିବେ। ଗାଇଜ, ଫାଇନାଲି ଆସି ଆମେ ବରୀ ମାର୍କେଟ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଆଗରୁ ଆମେ ବିରିୟାନୀ ନେଇକି ଯିବା। ଫାଇନାଲି ଆମ ସାଙ୍ଗେ ପୁରା ପୋପଟ ହେଇଯାଇଛି। ଆମକୁ ରାମଚନ୍ଦ୍ରପୁର ଯିବାର ଅଛି, କାହିଁକିନା ଏଠି ବିରିୟାନୀ ଦୋକାନ ବନ୍ଦ। ତ ଚାଲ ଭାଇ, ପୁଣି ପେଲେଇକି ପୁଣି ରାମଚନ୍ଦ୍ରପୁର ଯିବା।
ତ ଗାଇଜ, ରାମଚନ୍ଦ୍ରପୁର ଯାଉଛନ୍ତି ବିରିୟାନୀ ଆଣିବାକୁ। ଟିକେ ଭାଇ ରେଷ୍ଟ ନେଇଛି, କାହିଁକିନା ଖରାରେ ଭାଇ ଦେଖୁଥିବ ମୁହଁ ପୁରା ଭାଇ କଳା ପଡ଼ିଗଲାଣି। କେତେ ଧଳା ହ୍ୟାଣ୍ଡସମ୍ ଛୁଆଟା ଖରାରେ ବୁଲି ବୁଲି କଳା ପଡ଼ିଗଲାଣି। ବହୁତ ଠିକ୍ କହୁଥିଲା ଘରୁ ବାହାର ନା କଳା ପଡ଼ିଯିବୁ। ତ ଭାଇ କଳାରେ ଗୋଟେ କଥା ମନେ ପଡ଼ିଲା, ଆଜିକାଲି ଭାଇ ଆମର ଯେତିକ ଝିଅ ରହିଲେ ସବୁ ଭାଇ ବ୍ଲାକ୍ ବୟ କାହିଁକି ଏତେ ଭଲ ପାଉଛନ୍ତି? ମତଲବ ହ୍ୱାଇଟ୍ ବୟରେ କ'ଣ ତମକୁ ଭାଇ ଏତେ ଖରାପ ଆସିଲା ଯେ ବ୍ଲାକ୍ ବୟ ପଛେ ଦୌଡ଼ିଲ? ଭାଇ, ଯଦି ମାଣ୍ଡୁ ପଟା କିଛି ଟିପ୍ସ ଆଣ୍ଡ ଟ୍ରିକ୍ ଅଛି ଭାଇ, ମୋତେ କେତେ କମେଣ୍ଟ କରି କହିପାରିବେ, କାହିଁକିନା ମୋତେ ଭାଇ ଗୋଟେ ମାଣ୍ଡୁ ଆବଶ୍ୟକ। ନହେଲେ ଭାଇ ମୁଁ ଏକା ମରିମି, কোনো ଠିକ୍ ଠିକଣା ନାହିଁ, ଗୋଟେ ଝିଅଟା ପଟେଇବନି। ଯଦି ଆପଣ କମେଣ୍ଟ ନ କରିପାରୁଛନ୍ତି, ତାହେଲେ ମୁଁ ଇନଷ୍ଟା ଏଇଟା ଦେଇଦେଉଛି, ମୋତେ ଭାଇ ଡିଏମ୍ କରିପାରିବେ। ଧନ୍ୟବାଦ ଡିଏମ୍ କରିବେ ଯଦି। ତ ଭାଇ ଚାଲ ଆମେ ରାମଚନ୍ଦ୍ର ପୂଜା ବେଶୀ ନ ଗପିକି, ନହେଲେ ପୁଣି ଏଇଟା ଆମର ମାଣ୍ଡୁ ସଂସ୍ଥା ଭ୍ଲଗ୍ ହେଇଯିବ ଫ୍ୟାମିଲି ଭ୍ଲଗ୍ରୁ। ତ ଚାଲ ରାମଚନ୍ଦ୍ର ପୂଜା ମାରିନି ସାଇ ଆମକୁ ଆମ ଭ୍ଲଗ୍କୁ ବନେଇବାରେ ନାହିଁ ଲେସି। ତ ଚାଲ ରାମଚନ୍ଦ୍ର ପୂଜା ମାଣ୍ଡୁ ଫାଣ୍ଡୁ ଭାଇ ସେତିକି ଥାଉ। ତ ଚାଲ କିନ୍ତୁ ଭାଇ ଦେଖୁତେ ଖରା ବହୁତ ଅଛି ଭାଇ, ପୁରା ଫାଟିଗଲାଣି ଭାଇ। ସତ କହୁଛି, ଖରାକୁ ଦେଖି ମତେ ମୋ ଏକ୍ସ କଥା ମନେ ପଡ଼ିଗଲା।
8-9 କ୍ଲାସ୍ ଭାଇ ଯେତେବେଳେ ସିଏ ରାଗେ ଖରା କି ଗରମ, ସେ ଆହୁରି ବେଶୀ ଗରମ ହେଇଯାଏ। ତ ଭାଇ ଏକ୍ସକୁ ଛାଡ଼, ଏକ୍ସ କିଛି ଭାଲ୍ୟୁ ନଥାଏ ଜୀବନରେ, ସାଇନ୍ସ ଷ୍ଟୁଡେଣ୍ଟ ଯେହେତୁ ମୁଁ କହିଦେଉଛି, କାହିଁକିନା ମୁଁ ମ୍ୟାଥ୍ ପଢ଼ିଲା ବେଳେ ଆଜି ପର୍ଯ୍ୟନ୍ତ ଜାଣିପାରିନି ମ୍ୟାଥରେ ଏକ୍ସ ଭାଲ୍ୟୁଟା କ'ଣ। ତ ତାକୁ ଛାଡ଼ିକି ଚାଲ ଆମେ ଯିବା ରାମଚନ୍ଦ୍ରପୁର ବିରିୟାନି।
ଫାଇନାଲ ଆସି ରାମଚନ୍ଦ୍ରପୁର ଆମେ ବିରିୟାନି ନେଇଯାଉଛୁ, ବାଟରେ ବେଶୀ କିଛି ଦେଖେଇଲାନି। ତ ଫାଇନାଲ ଏବେ ଚାଲ ଭାଇ ଘରୁ ଯା, ବିରିୟାନି ତ ନେଇଗଲେ ଆଉ କଣ ଦେଖା। ତ ଚାଲ ଏବେ କିଛି କହିବା ଅବସ୍ଥାରେ ବି ମୁଁ ନାହିଁ। ଫାଇନାଲ ଆସି ଘରେ ପହଞ୍ଚାଏ। ତ ଏବେ ଚାଲ ଭାଇ ଟିକେ ରେଷ୍ଟ ନେବା, ଗାଧେଇ ପାଧେଇ ବିରିୟାନି ଖାଇକି ଆପଣ ବ୍ଲଗ୍ଟା ଷ୍ଟାର୍ଟ କରିବା ପୁଣି ଥରେ। ଯାହା କିଛି ହବ ପୁଣି ବ୍ଲଗ୍ରେ ଆପଣ ଦେଖା। ତ ଚାଲ ଏବେ ଯାଇକି ଟିକେ ଗାଧେଇ ପାଧେଇକି ଆସିବା। ଆସି ଜଷ୍ଟ 5ଟା, ଏବେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି, କାହିଁକିନା ଦେହଟା ଅବାଗିଆ ଲାଗିଲା। ମୁଁ ଆସି ଖାଇ ପିଇକି ଶୋଇଥିଲି ଭାଇ, ଏବେ ବି ମୁଁ ଭଲସେ କଥା କହିପାରୁନି। ତ ଭାଇ ଆଜି ପାଇଁ ଏତିକି, ଆମେ କାଲି ଦେଖାବା ଆଉ କିଛି ନୂଆ ଭ୍ଲଗ୍ରେ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୁଅନ୍ତୁ। ରହୁଛି ଭାଇ, ଜୟ ମହାକାଲ।